ପବିତ୍ର ଅକ୍ଷୟ ତୃତୀୟାରେ ଅନନ୍ତା ନିଉଜ୍ ପକ୍ଷରୁ କପେ ଚାହା ଦୁଇପଦ କଥା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କ ଶୁଭେଚ୍ଛା ଜଣାଯାଇ ଅନନ୍ତା ନିଉଜ୍ ପକ୍ଷରୁ ବିଡିଏ କଲୋନୀ ପ୍ରଶାନ୍ତ ବାବୁଙ୍କ ଜୟଗୁରୁ ଦୋକାନ ନିକଟରେ ପ୍ରଥମ କରି କପେ ଚାହା ଦୁଇ ପଦ କଥା ପରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ନାରାୟଣ ମହାପାତ୍ର, ମଧୁ ମାଧବ ଜେନା, ଭଗବାନ ଦାସ, ତ୍ରିଲୋଚନ ନାୟକ, ଭାରତୀ ଭୂଷଣ ପଟ୍ଟନାୟକ, ସମରେନ୍ଦ୍ର ସାର, ଅଭିମନ୍ୟୁ ଗିରି, ସୁକାନ୍ତ ପରିଡ଼ା, ଜଗନ୍ନାଥ ଦାସ, ବଂଶୀଧର ନାୟକ, ଚୈତନ୍ୟ ମାଝୀ, ପ୍ରଶାନ୍ତ କୁମାର ପାତ୍ର, ଶ୍ରୀନିବାସ ରାଓ, ମଧୁସୂଦନ ପାତ୍ର ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସକାଳୁ ସକାଳୁ ଈଶ୍ୱରଙ୍କ ନାମ ଧରି ଭଜନ ଶୁଣି ସକାରାତ୍ମକ ବିଷୟରେ ଆଲୋଚନା କରାଯିବ। ଜୀବନରେ ସମସ୍ୟା ଆସିବ ଯିବ, ଏଣୁ ଆମେ ସମାଜର ମଙ୍ଗଳ ପାଇଁ ବିଭିନ୍ନ ବିଷୟରେ ଆଲୋଚନା କରାଯିବା। ସୁଖ ହେଉ ବା ଦୁଃଖ, ପୀଡ଼ା ଅବା ଆନନ୍ଦ, ବ୍ୟଥ ଅବା ଆହ୍ଲାଦ, ମୂଳତଃ ଏହା ଆମ ଭିତରୁ ଘଟିଥାଏ। କିଛି ମୁହୂର୍ତ୍ତ ନିଜ ପାଇଁ ଦେଇ କପେ ଚାହା ପିଇବା, ଦୁଇ ପଦ କଥା ହୋଇ ନିଜେ ଖୁସି ଅନୁଭବ କରିବାକୁ ଚେଷ୍ଟା କରିବା। ଶେଷରେ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିବାରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।